ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାଛ ମୁଣ୍ଡର ଫ୍ରାଏ। ମୁଁ କେମିତି କରୁଛି ମାଛ ମୁଣ୍ଡର ଫ୍ରାଏ ଆଉ କ'ଣ କ'ଣ ପକେଇକି କରୁଛି। ଆପଣମାନେ ତ ଘରେ ବନଉଥିବେ, ଆପଣମାନେ ବି କେମିତି ବନଉଛନ୍ତି ମୋତେ ବି କମେଣ୍ଟରେ ଜଣେଇବେ। ଆଉ ମୁଁ କେମିତି ବନଉଛି, କ'ଣ କ'ଣ ପକେଇ, ଆସନ୍ତୁ ଦେଖିବା ମାଛ ମୁଣ୍ଡର ଫ୍ରାଏ। ଫାଷ୍ଟ ଦେଖନ୍ତୁ, ଏଇଟା ମାଛ ମୁଣ୍ଡ, ଆଉ ଏଇଟା ହେଲା ଚିକେନ ମସଲା, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ପିଆଜ, ଅଦା ରସୁଣ ଛେଚା ହେଇଛି, ଆଉ କଞ୍ଚା ଲଙ୍କା ଦୁଇଟା କଟା ହେଇଛି, ଟମାଟୋ। ଆସନ୍ତୁ ଆମେ ବନେଇବା ଆଉ ମାଛ ଫ୍ରାଏ କେମିତି। ଆଉ ପିଆଜକୁ ପକେଇଦେବା। ପିଆଜରେ ଟିକେ ଲୁଣ ଦେଇଦେଲେ, ଲୁଣଟା ପକେଇଲା ପରେ ପିଆଜଟା ଶୀଘ୍ର ମେଲ୍ଟ ହେଇଯାଏ। ମୁଁ ଅଳ୍ପ ଟିକେ ଲୁଣ ପକେଇ ଦେଇଛି। ଏବେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ପେଷ୍ଟ ତ ନୁହଁଟା, ଛେଚା ହେଇଥିଲା, ଆଉ ପିଆଜ, ଏଇ କଞ୍ଚା ଲଙ୍କା ଦୁଇଟା, ଟମାଟୋ ଏବେ ସବୁ ପକେଇଦେବା ଆମେ। ଏବେ ଆମେ ମସଲା ପକେଇଦେବା ସବୁ, ଯେଉଁ ଯେଉଁ ମସଲା ମୁଁ ରଖିଥିଲି। ଆଉ ଥରେ କହିଦେଉଛି, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଲାଷ୍ଟରେ ଆମେ ହେଇସାରିଲା ପରେ ତା ଉପରେ ଆମେ ପକେଇଦେବା ଗରମ ମସଲା ଅଳ୍ପ ଟିକେ। ଆଉ ଦେଖନ୍ତୁ ସାଙ୍ଗମାନେ, କଲର୍ଟା କେମିତି ହେଇଛି। କଲର୍ ବି ଯେମିତି, ଟେଷ୍ଟ ବି ଲାଗୁଛି ସେମିତି। ଆପଣମାନେ ଘରେ ବନେଇକି ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ପାଣି। ଲୁଣ ତ ପକେଇଥିଲେ, ଆଉ ଅଳ୍ପ ଟିକେ ମୁଁ ଲୁଣ ପକେଇ ଦଉଛି। ଦେଖନ୍ତୁ କେମିତି ହେଇଛି କଲର୍। ରଖିଥିଲି ମାଛ ମୁଣ୍ଡ, ମୁଁ ଭାଜିକି ରଖିଦେଇଥିଲି ଆଗରୁ, ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି ମାଛ ମୁଣ୍ଡକୁ ଆମେ ପକେଇଦେବା। ଆମେ ମାଛ ମୁଣ୍ଡକୁ ଏମିତି ଟିକେ ଅଳ୍ପ ଟିକେ ଗୁଣ୍ଡ କରିଦେବା। ତାକୁ ଗୁଣ୍ଡ କରିଦେଲେ ମାଛ ମୁଣ୍ଡଟା ଭିତରେ ମସଲାଟା ରହିବ। ଏମିତି ଆମେ ମାଛ ମୁଣ୍ଡଟାକୁ ଭାଙ୍ଗିଦେବା। ଦେଖନ୍ତୁ କେମିତି ମୁଁ ଭାଙ୍ଗିଛି। ଭାଙ୍ଗିଲେ ମସଲାଟା ତା ଦେହରେ ରହିବ, ବଢ଼ିଆ ଲାଗିବ ଟେଷ୍ଟ। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ଦେବାନି, ଏଇଟା ଅଳ୍ପ ଟିକେ ଦେବା। ପୁରା ଫ୍ରାଏଟା ନା, ଅଳ୍ପ ପାଣି ଦେବାକୁ ପଡ଼ିବ। ଆଉ ଏଇ ଆଇଟମଟା ଭାତ ଆଉ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଟିକେ ତାକୁ ଘୋଡ଼େଇ ଦେବା, ମସଲାଟା ଟିକେ ସିଝିଲା ଯାଏ। ଆସନ୍ତୁ ଦେଖିବା ମାଛ ମୁଣ୍ଡର ଫ୍ରାଏ କୋଉ ଯାଏଁ ଗଲାଣି। ଦେଖନ୍ତୁ, ଏବେ ମାଛ ମୁଣ୍ଡର ଫ୍ରାଏ ପ୍ରସ୍ତୁତ ହେଇସାରିଛି। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ତାପରେ ମୁଁ କହିଥିଲି ନା ଆପଣମାନଙ୍କୁ, ଏବେ ଆମେ ଟିକେ ଗରମ ମସଲା ଉପରେ ପକେଇଦେବା।
ତ ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ଘାଣ୍ଟିକି ଟିକେ ପ୍ଲେଟ୍କୁ ବାହାର କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛ ମୁଣ୍ଡର ଫ୍ରାଏ ପ୍ରସ୍ତୁତ ହେଇସାରିଛି। ଆଉ ମୁଁ କେମିତି ବନେଇଲି ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ କେଉଁ ଭଳି ଭାବରେ ମୁଁ ବନେଇଛି। ଆଉ ଏମିତି ଭାବରେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ହିଁ ଜଣାନ୍ତୁ କେମିତି ଲାଗୁଛି। Very test. ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଭାତ ଆଉ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। Bye bye.